ଖୋଲିଗଲା ସ୍ୱାମୀ କ୍ଷୀରୋଦ କୁମାରର ସବୁ ମିଛ। ପ୍ରଥମ ସ୍ତ୍ରୀ ଗର୍ଭବତୀ ଥିଲା, ତଥାପି ସ୍ୱାମୀ କ୍ଷୀରୋଦ ସ୍ତ୍ରୀକୁ ଲାତ ମାରୁଥିଲା। ଆଉ ପ୍ରଥମ ସ୍ତ୍ରୀକୁ ଛାଡ଼ି ଶେଷରେ କ୍ଷୀରୋଦ ଏହି ରୂପାଳୀ ନାମକ ଝିଅକୁ ବିବାହ କରିଥିଲା। କିନ୍ତୁ ଏବେ ପୁଣି ଥରେ ଦ୍ୱିତୀୟ ସ୍ତ୍ରୀର ଦେହ ଦେଖାଇ ସ୍ୱାମୀ ଟଙ୍କା ରୋଜଗାର କଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କ୍ଷୀରୋଦର ପ୍ରଥମ ସ୍ତ୍ରୀ, ଯାହାଙ୍କ ନାଁ ହେଉଛି ପାୟଲ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଯେତେବେଳେ କ୍ଷୀରୋଦ ଏହି ପାୟଲ ନାମକ ଯୁବତୀଙ୍କୁ ପ୍ରଥମେ ବିବାହ କରିଥିଲା, ସେତିକି ବେଳେ ମଧ୍ୟ ପାରିବାରିକ କଳହ ପାଇଁ କ୍ଷୀରୋଦ ତାର ପ୍ରଥମ ସ୍ତ୍ରୀକୁ ଧରି ଆଶାର ଆଲୋକ ନାମକ ଏକ ଘରୋଇ ଚ୍ୟାନେଲର କାର୍ଯ୍ୟକ୍ରମକୁ ଆସିଥିଲା। ଆଉ ସେଇଠି କ୍ଷୀରୋଦର ପ୍ରଥମ ସ୍ତ୍ରୀ ପାୟଲ କ୍ଷୀରୋଦ ନାଁରେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଥିଲା, ଯାହାକୁ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ସେଇଠି ପାୟଲ ତଥା କ୍ଷୀରୋଦର ପ୍ରଥମ ସ୍ତ୍ରୀ କହିଥିଲେ କି ସେ ଯେତେବେଳେ 5 ମାସର ଗର୍ଭବତୀ ଥିଲେ, ସେତେବେଳେ କ୍ଷୀରୋଦ ପାୟଲର ପେଟକୁ ଲାତ ମାରିଥିଲା ଆଉ ସବୁଦିନ ମାରପିଟ କରି ନିର୍ଯାତନା ଦେଉଥିଲା। ଶେଷରେ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇଥିଲା। ପରେ ଦର୍ଶକ ବନ୍ଧୁ, କ୍ଷୀରୋଦ ଏହି ରୂପାଲି ସାହୁ ନାମକ ଯୁବତୀଙ୍କୁ ଦ୍ୱିତୀୟରେ ବିବାହ କରିଥିଲା। ତାପରେ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଏମିତି ଅଙ୍ଗ ପ୍ରଦର୍ଶନ ନାଟକ। ତା ଭିତରେ ଯେତେବେଳେ ଏହି ରୂପାଲି ନାମକ ଯୁବତୀ ତଥା କ୍ଷୀରୋଦଙ୍କ ଦ୍ୱିତୀୟ ସ୍ତ୍ରୀ ଏମିତି ଡ୍ରେସ୍ ପିନ୍ଧି ଫଟୋ ଭିଡ଼ିଓ ଉଠାଇଥିଲା ଆଉ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲା, ସେତିକି ବେଳେ ଏମିତି ଅନେକ ଲୋକଙ୍କୁ ଫସାଇ ଟଙ୍କା ରୋଜଗାର କରୁଥିଲା। କାରଣ ଯେତେବେଳେ କେଉଁ ଅଜଣା ଲୋକ ରୂପାଲିଙ୍କ ଏହି ଅର୍ଦ୍ଧନଗ୍ନ ଫଟୋ ଦେଖି ତାକୁ ମେସେଜ କରୁଥିଲା, ରୂପାଲି ତାକୁ ମିଛ ସତ କହି ରାତି କାଟିବାକୁ କହୁଥିଲା। ପରେ ସେଇ ଲୋକ ନାଁରେ ଥାନାରେ ଅଭିଯୋଗ ଆଣି ତାଠାରୁ ମୋଟା ଅଙ୍କର ଟଙ୍କା ଖସାଉଥିଲା। କିନ୍ତୁ ଏବେ କ୍ଷୀରୋଦ ଏବଂ ରୂପାଲିଙ୍କ ସବୁ ଖେଳ ଯେମିତି ଧରା ପଡ଼ିଯାଇଛି ଆଉ କେମିତି ଲୋକଙ୍କୁ ଫସାଇ ଟଙ୍କା କମାଉଛନ୍ତି, ତାର ସବୁ ମଧ୍ୟ ପ୍ରମାଣ ମିଳିସାରିଛି। ଖାଲି ଦେଖିବାକୁ ବାକି ରହିଲା, ଏତେ ସବୁ କାଣ୍ଡ ପରେ ଏହି ରୂପାଲି ଏବଂ କ୍ଷୀରୋଦ ନାମକ ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ପ୍ରଶାସନ କେବେ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ, ଏୱାନ ଓଡ଼ିଆ।